ନାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଉଭୟଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଶ୍ରୀମନ୍ଦିର ଛତିଶା ନିଯୋଗର ମେମ୍ବର୍ସ ମାନେ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ସେଇ ପରିପ୍ରେକ୍ଷୀରେ ମାନ୍ୟବର ଆଇନ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କ ଭୂମିକା ଉପରେ ତାଙ୍କର ନିଜର ବିଚାର ବ୍ୟକ୍ତ କଲେ ଏବଂ ଆଗାମୀ ସ୍ନାନ ପୂର୍ଣ୍ଣମୀଠୁ ଆରମ୍ଭ କରି ରଥଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେମିତି ନୀତି ଶୃଙ୍ଖଳିତ ରହିବ, ସମୟ ଅନୁସାରେ ହେବ, ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସ୍ୱତନ୍ତ୍ର ଭାବେ ନିବେଦନ କଲେ ଛତିଶା ନିଯୋଗକୁ। ଏବଂ ଛତିଶା ନିଯୋଗର ସମସ୍ତ ସଦସ୍ୟମାନେ ମଧ୍ୟ ଏକସ୍ୱରରେ, ଆଜି ଗୋଟେ ଅଭୂତପୂର୍ବ ଦୃଶ୍ୟ ହେଲା, ସମସ୍ତେ ଏକସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ଆଇନ ମନ୍ତ୍ରୀଙ୍କର ଯେଉଁ ନିବେଦନକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଏହି ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ 1971 ମସିହା ପରେ, 53 ବର୍ଷ ପରେ ଏ ବର୍ଷ ରଥଯାତ୍ରାରେ 7 ତାରିଖ ଦିନ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ଗୋଟିଏ ତିଥିରେ ପଡ଼ୁ, ଗୋଟିଏ ଦିନରେ ପଡ଼ୁଛି। ତେଣୁ 1971 ମସିହା ପରେ 53 ବର୍ଷ ପରେ ଏଇଟା ହେଉଛି। ତେଣୁ 3 ଦିନର ନୀତିକି ଏକାଠି କରିକି ରଥକୁ ଠାକୁରଙ୍କୁ ବିଜେ କରାଇବା ଏବଂ ତାପରେ ରଥ ଟାଣିବା ଯେଉଁ ପ୍ରକ୍ରିୟା ଅଛି, ତାକୁ ନିଶ୍ଚିନ୍ତ କଷ୍ଟକର, ଏକ ବିରଳ ରଥଯାତ୍ରା। ତେଣୁ ସେଇ ପରିପ୍ରେକ୍ଷୀରେ ସମସ୍ତ ଛତିଶା ନିଯୋଗର ସେବାୟତ ବନ୍ଧୁମାନେ ପ୍ରତିଶ୍ରୁତି ଦେଲେ ଯେ 1971 ମସିହା ରଥଯାତ୍ରା ତୁଳନାରେ ତା ଆଗରୁ, ସେଇ ସେତେବେଳେ ଯାହା ହେଇଥିଲା, ଯେଉଁ ସମୟରେ ଯାହା ହେଇଥିଲା, ତା ଆଗରୁ ଏ ବର୍ଷର ରଥଯାତ୍ରା କାର୍ଯ୍ୟକ୍ରମ ହେବ ଏବଂ ଠାକୁର ପହଣ୍ଡି ହେବେ ଏବଂ ଠାକୁରଙ୍କ ଯେଉଁ ରଥ ଟଣା ନୀତି 71 ମସିହା ତୁଳନାରେ ଯଥେଷ୍ଟ ଆଗରୁ କରିବା ପାଇଁ ସେମାନେ ଆଜି ଆଶ୍ୱାସନା ଦେଇକି ଯାଇଛନ୍ତି।
କୋଉ ସମୟରେ ସାର୍ କରାହବ କିଛି ସାର୍?
ନାଇଁ, ସେଟା ତ ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ନୀତି କମିଟି କରିବ। ସେଟା ସମୟ ଆସିନି, ସେମାନେ ତାଙ୍କର କରିବେ। ବଟ୍ ଯାହା ଜଣାପଡ଼ିଲା, ସବୁ ସେବାୟତ ମାନେ ମନସ୍ଥ କରିଛନ୍ତି ଏବଂ ପ୍ରତିଶ୍ରୁତି ଆଜି ଦେଇକି ଯାଇଛନ୍ତି। ଆମେ ଆଶା କରିବା ଏ ବର୍ଷ ଏକ ସୁନ୍ଦର ରଥଯାତ୍ରା। ନାଇଁ, ଆଜି ହଁ, ନାଇଁ, ସେ ବିଷୟରେ ଏଇଟା ହେଉଛି ସେବାୟତ ମାନେ ଆସିଥିଲେ ସେ ବୈଠକରେ ଯୋଉଟା କେବଳ ରଥଯାତ୍ରା।
Thank you.